Good. Okay, next.
ଆଉ ଗୋଟେ ଅଛି। This one.
Okay.
Just look at the embroidery.
But ତାର କଲରଟା ଠିକ ଲାଗୁନି।
Okay, one more.
ଆରେ ୟାର, ମୋର ସନ୍ଧ୍ୟାଙ୍କୁ କଲ୍ କରିବାର ଅଛି, ବଟ୍ ମାମା ଓ ବର୍ଖା ସେ ତ ଏଠୁ ଯାଉନାହାନ୍ତି। କ'ଣ କରିବି?
This is nice ନା ମାମା?
But border.
Bro, ସେଠି କ'ଣ କରୁଛୁ? ଆସେ, ଡିଜାଇନର ତୋ ପାଇଁ ମ୍ୟାରେଜ୍ ଆଉଟଫିଟ୍ସ ପଠେଇଛି। Come, have a look.
No thanks. ମୁଁ ମୋ ଡିଜାଇନ୍ ସିଲେକ୍ଟ କରିସାରିଛି ଆଉ ମୋ ଚଏସ୍ଟା ମାମାଙ୍କୁ କହି ବି ସାରିଛି। ତୁ ତୋ ପାଇଁ ଡିଜାଇନଟା ଦେଖ, ହେଲା? ଆଉ ମୋ ପିଛା କରିବା ବନ୍ଦ କରିଦେ।
ଆରେ, ଚିଡୁଛୁ କାହିଁକି? ମାମା, ଦେଖୁଛ ବ୍ରୋକୁ?
ଲିଭ୍ ଇଟ୍ ବର୍ଖା। ତୋ ପାଇଁ ବି ଡିଜାଇନର କିଛି ଡିଜାଇନ ପଠେଇଛି, ଆ ଦେଖିନେ। ଏଇଟା ସୁନ୍ଦର ଲାଗୁଛି ନା? This one.
ମାମା, ମୋତେ ଗୋଟେ ଇମ୍ପୋର୍ଟାଣ୍ଟ ବିଜନେସ୍ କଲ୍ କରିବାର ଅଛି। It's urgent, show ମୁଁ ଟିକେ ବାହାରକୁ ଯାଉଛି।
ଓକେ, ତୁ ଯା, କଥା ହ। ଆମେ ଆମ ଚଏସ୍ ତତେ କହିଦେବୁ।
Yeah, sure, you carry on. ମୁଁ ବାହାରକୁ ଯାଉଛି।
ମାମା, ବ୍ରୋ କେତେ ମିଛ କଥା କହୁଛନ୍ତି ନା? I know very well, ତାର କିଛି ବିଜନେସ୍ କଲ୍ ନଥିବ, ରାଦର ସନ୍ଧ୍ୟା ଭାଉଜଙ୍କୁ କଲ୍ ଆସିଥିବ। ୱେଟ୍, ଆଜି ମୁଁ ତାକୁ ରେଡ୍ ହ୍ୟାଣ୍ଡେଡ୍ ଧରିବି। ମୁଁ ଯାଉଛି।
ଏଇ ବଦମାସ, ବସ ଏଠି। ତାକୁ ଟିକେ କଥା ହେବାକୁ ଦେ ନା।
ଓକେ ମଲ୍ହାର, ତମ କଲ୍ ରିସିଭ୍ କରିବା ପାଇଁ ଆଉ ତମକୁ ରିପ୍ଲାଏ ଦେବା ପାଇଁ ମୁଁ ଟ୍ରାଏ କରିବି। କିନ୍ତୁ ମଲ୍ହାର, ଏଇଟା ତ ସବୁବେଳେ ପସିବଲ୍ ନୁହଁ ନା। କାହିଁକି ମାନେ ମୋର ବି କିଛି କାମ ଅଛି। ପ୍ଲିଜ୍ ତମେ ଟିକେ ବୁଝିବାକୁ ଚେଷ୍ଟା କର। ଆଚ୍ଛା ଶୁଣ, ମୁଁ ଏବେ ଫୋନ୍ ରଖୁଛି। ମାମୁଁ ସ୍ୱସ୍ତିକ ଭାଇଙ୍କୁ ଡାକୁଛନ୍ତି ବୋଲି ମୋତେ ତାଙ୍କୁ କହିବାକୁ ହେବ। ମୁଁ ତମ ସହିତ ପରେ କଥା ହେବି। Okay, bye. ଓଃ, ଏ ମଲ୍ହାର ବି। ଯାଇକି ଦେଖେ ସ୍ୱସ୍ତିକ ଭାଇ କ'ଣ କରୁଛନ୍ତି।
Sound box, I mean Anjali, ତମେ ଏଠି କେମିତି ଆସିଲ?
ବାବାରେ ବାବା, ମୁଁ ଏଠି କେମିତି ମାନେ? ଆରେ ମୋର ବି ଦିଟା ଗୋଡ଼ ଅଛି, ମୁଁ ବି ଚାଲିପାରେ। ହେଇ ଦେଖ, ଚାଲୁଛି ନା? ତମର ମୋ ଚାଲିକି ନେଇକି ସନ୍ଦେହ ଅଛି କି? ଥିଲେ ଥାଉ, ମୋର ସେଥିରେ କିଛି ଯାଏ ଆସେ ନାହିଁ। ତମେ ଖାଲି ମତେ ଗୋଟେ କଥା କୁହ, ତମେ ଏନଗେଜମେଣ୍ଟ ପାର୍ଟିରେ କ'ଣ କରୁଥିଲ?
କ'ଣ କରୁଥିଲି? କିଛି ନାହିଁ ତ।
ଆରେ ଓ ପ୍ୟାଣ୍ଟୋମେନ୍, ତମକୁ ମିଛ ବି କହି ଆସେ? ହଁ, ମିଛୁଆ କୋଉଠିକାର। ଓ ବାବୁ, ତମେ ପାର୍ଟିରେ ମୋ ଆଗରେ ପଛରେ କାହିଁ ନଡ଼ବଡ଼ ହଉଥିଲ? ମୋ ଉପରକୁ ଫୁଲ କାହିଁ ପକଉଥିଲ?
କିଏ ଇଏ, କି ମୁଁ?
ହଁ, ଆଉ କ'ଣ ତମ ଭୂତ? ହଁ, ଆଚ୍ଛା ମତେ ଗୋଟେ କଥା କହିଲ, ତମେ କାଲି ରାତିରେ ମତେ କାହିଁ ବାରମ୍ବାର ମିସ୍ କଲ୍ ଦଉଥିଲ? ମିସ୍ କଲ୍ ଦେବାର ମାନେ କ'ଣ? ଆଚ୍ଛା ମତେ କହିଲ, ତମ ଉଦ୍ଦେଶ୍ୟଟା କ'ଣ? ବାବାରେ ବାବା, କୋଉ ଭଦ୍ର ଘରର ପୁଅ ମୋ ପରିକା ଭଦ୍ର ଘର ଝିଅକୁ ଏମିତି ହଇରାଣ କରନ୍ତି କି? କୁହ କୁହ।
ଇଏ ନା ନା, ଇଏ ହଁ, ଇଏ ମୁଁ ତ।
କଣ ନାଇଁ ମାନେ ମୁଁ ହଉଛ ମ? ତମେ ମତେ ସିଧା ସିଧା ଉତ୍ତର ଦବ ନା ମୁଁ ସାଙ୍ଗେ ସାଙ୍ଗେ ତମ ଡାଡିଙ୍କୁ କମ୍ପ୍ଲେନ ଦେବି? ହଁ।
ନାଇଁ ସାଉଣ୍ଡ ବକ୍ସ, ନାଇଁ, ଡାଡିକୁ କୁହନି, ପ୍ଲିଜ ପ୍ଲିଜ।
ଭାଇ, କ'ଣ ହେଲା?
ଇଏ ନାଇଁ, କିଛି ନାହିଁ। ଆକ୍ଚୁଆଲି ମୁଁ ଗୋଟେ ସ୍ୱପ୍ନ ଦେଖୁଥିଲି ତ।
ଆଚ୍ଛା ଆଚ୍ଛା, ସ୍ୱପ୍ନ ଦେଖୁଥିଲ? ସ୍ୱପ୍ନରେ କିଏ ଥିଲା? ତମ ସାଉଣ୍ଡ ବକ୍ସ ମାନେ ଅଞ୍ଜଳି?
ତୁ ଚାଲ, ଅଞ୍ଜଳି ଫଞ୍ଜଳି କେହି ନାହିଁ, ବେକାର ଗୋଟେ ଫାଲତୁ କଥା।
ଆଚ୍ଛା, ଫାଲତୁ କଥା। କାଲି ମୁଁ ଲକ୍ଷ୍ୟ କରିଛି, ପୁରା ତା ଆଗରେ ପଛରେ ବୁଲା ହଉଥିଲା।
ଏ ବେକାର କଥାବାର୍ତ୍ତା କରନା କହୁଛି। ସିଏ ଆମର ଗେଷ୍ଟ ଥିଲା, ସୋ ଥରେ ଦୁଇଥର ମୁଁ ତାର ଭଲ ମନ୍ଦ ପଚାରି ବୁଝୁଥିଲି, ଆଉ ତୁ?
ଓହୋ, ଭଲ ମନ୍ଦ ବୁଝୁଥିଲ।
ଏ ବଦମାସ, ତୁ ତୋର ମଲ୍ହାର ଉପରେ ଧ୍ୟାନ ନ ଦେଇ ମୋର କ'ଣ ପାଇଁ ଜାସୁସି କରୁଥିଲୁ କହିଲୁ? ଦେଖ, ଏଟା ମୋଟେ ଠିକ୍ ନୁହଁ।
ଠିକ ଅଛି, ଯଦି ତମକୁ ଅଞ୍ଜଳି ବିଷୟରେ କହିଲେ ଖରାପ ଲାଗୁଛି, ତାହେଲେ ମୁଁ ତମକୁ ମୋଟେ କହିବିନି ଯେ ଅଞ୍ଜଳି ପେମେଣ୍ଟ ନେବାକୁ ମାଇଙ୍କ ପାଖକୁ ଆସିଛି।
ସତ? I mean, ସେ ମମି କାହିଁ ଡିଷ୍ଟର୍ବ କଲା? ମୁଁ ତ ତାକୁ କହିଥିଲି ମୋ ପାଖରୁ ପେମେଣ୍ଟ ନେବ ବୋଲି। ରହ, ମୁଁ ତା ଖବର ଏବେ ବୁଝୁଛି। ସନ୍ଧ୍ୟା, ସେ ସତରେ ଆସିଛି ନା?
ମୁଁ ଦେଖୁଥିଲି ତାକୁ ଦେଖିବା ପାଇଁ ତମେ କେତେ ଏକ୍ସାଇଟେଡ୍।
ତୁ ରହ।
ରୁହ, ମାମୁଁ ତମକୁ ଡକେଇଛନ୍ତି ବାହାରେ କାହାର ପେମେଣ୍ଟ କ୍ଲିୟର କରିବା ପାଇଁ। ସେଥିରେ ଅଞ୍ଜଳିର ପେମେଣ୍ଟ ବି ଥାଇପାରେ। ଏଇ ବାହାନାରେ ତମକୁ ତମ ସାଉଣ୍ଡ ବକ୍ସ ସାଙ୍ଗରେ ଦେଖା କରିବାର ଆଉ ଗୋଟେ ସୁଯୋଗ ମିଳିଯିବ।
ତୁ ରହ, ଦଉଛି ତତେ। ବଦମାସ।
ରାଧେ କୃଷ୍ଣ। ସକାଳୁ ସକାଳୁ କେଡ଼େ ବଡ଼ ଅଶୁଭ କାମ କଲୁ ଲୋ ଅଲକ୍ଷଣୀ, ଦେଖିକି ଚାଲିପାରୁନୁ?
ଭୁଲ ହେଇଗଲା ଆଈ, ମୁଁ ଦେଖିନଥିଲି, ସତ କହୁଛି।
ନା ନା, ତୁ କାହିଁ ଦେଖିବୁ? ତୋର ତ ସେ ମଲ୍ହାର ସାଙ୍ଗେ ଏନଗେଜମେଣ୍ଟ ହେଇଯାଇଛି ନା। ତୁ ତ ଅବିକା ଆକାଶରେ ଉଡୁଛୁ, ତୋତେ କ'ଣ ମଣିଷ ଦେଖାଯାଉଛନ୍ତି? ତୋତେ ସମସ୍ତେ ପୋକ ମାଛି ଭଳିଆ ଦେଖାଯାଉଥିବେ।
ନାଇଁ ମାଇ, ସେମିତି ମୁଁ ମୋଟେ ଭାବିନି। ମୁଁ ତ
ଚୁପ୍, ବେଶୀ କଥା କହନି।
ତୋତେ କ'ଣ ମଣିଷ ଦେଖାଯାଉଛନ୍ତି? ତୋତେ ସମସ୍ତେ ପୋକ ମାଛି ଭଳିଆ ଦେଖାଯାଉଥିବେ।
ନାଇଁ ମାଇ, ସେମିତି ମୁଁ ମୋଟେ ଭାବିନି। ମୁଁ ତ
ଚୁପ୍, ବେଶୀ କଥା କହନି। ଏଇ, ତୁ ଯୋଉ ପାପ କଲୁ ତାର ପ୍ରାୟଶ୍ଚିତ କରିବୁ ଯା। ଆକୁ ନେଇକି ଯା, ଭୋଗ ନେଇକି ଆସିବୁ ଯା।
ତମେ ବ୍ୟସ୍ତ ହୁଅନି ମା, ମୁଁ ସାଙ୍ଗେ ସାଙ୍ଗେ ଆଉ ଭୋଗ ନେଇ ଆସୁଛି।
ତତେ ମୁଁ କହିଛି ମଝିରେ କଥା କହିବାକୁ? ଯା ଏଇଠୁ। ଅନେଇଛୁ କଣ? ଏଗୁଡ଼ା ସବୁ ନେଇକି ଯା ଆଉ ଭୋଗ ନେଇକି ଆ।
ମୋର ଗୋଟିଏ ବୋଲି ଝିଅ, ତା ମନ କେତେ ଦୁଃଖ, ତା ମୁହଁଟା ପୁରା ଶୁଖି ଯାଇଛି। ବଟ୍ ଏ ଭିଲେଜ ଗର୍ଲ ସନ୍ଧ୍ୟା ଖୁସିରେ ତ ୟାର ଗୋଡ଼ ତଳେ ଲାଗୁନି ନା।
କହିକି ଲାଭ କ'ଣ ଜେନି? ତୋ ଝିଅ ତ ନିଜେ ଦୁଃଖକୁ ନିଜର କରିଛି, କିଏ ଆଉ କରିବ କ'ଣ?
ସେଇ କଥା ତ, ମୁଁ ତାଙ୍କୁ କେତେ ବୁଝେଇଲି, ହେଲେ ସେ କ'ଣ ମୋ କଥା ଶୁଣିଲେ? ସେ ତ କାହା କଥା ଶୁଣନ୍ତିନି, ମୋ କଥା କ'ଣ ଶୁଣିବେ? ଏଠି ମୋ କଥା କିଏ ବା କାହିଁକି ଶୁଣିବ? ଏ ଘରେ ମୋର ପୋଜିସନ ବି କ'ଣ? ମୁଁ ତ କାହାକୁ କିଛି କହି ବି ପାରିବିନି। ମୋ କଥା ଶୁଣିବା ଲୋକକୁ ତ ମାସେ ହେଲା କମ୍ପାନୀ କାମରେ ବାହାରକୁ ପଠେଇ ଦିଆଗଲା। ଗୋଟେ ବୋଲି ଭଉଣୀର ଏନଗେଜମେଣ୍ଟରେ ବି ସେ ଆସିପାରିଲେନି।
କଥାକୁ ବୁଲେଇ ବଙ୍କେଇକି ତୁ କୁଆଡ଼େ କୁଆଡ଼େ ନେଇଯାଉଛୁ ମିତୁ। ଏଠି ତ ରାତ୍ରି କଥା ପଡ଼ିଛି, ଆଉ ତୁ?
ହଁ, କରନ୍ତୁ ନା ରାତ୍ରି କଥା। ମିତୁ ଆଉ ସ୍ୱରାଜ ତ ଆପଣଙ୍କର କେହି ନୁହନ୍ତି ନା। ଆପଣଙ୍କର ଏଇସବୁ ବ୍ୟବହାର ପାଇଁ ମୋତେ ବେଳେବେଳେ ଡାଉଟ୍ ହୁଏ କି ସ୍ୱରାଜ ଆପଣଙ୍କର ନିଜ ପୁଅ ନା ନାହିଁ। ବାହାଘର ପରଠୁ ମୁଁ ଲକ୍ଷ୍ୟ କରୁଛି, ଆପଣ ଆଉ ବାବା ତାଙ୍କ ପାଇଁ କିଛି ବି କରିନାହାନ୍ତି। ଆପଣ ସବୁବେଳେ ରାତ୍ରି ରାତ୍ରି ହେଉଛନ୍ତି ଆଉ ବାବା ସବୁବେଳେ ସନ୍ଧ୍ୟା ସନ୍ଧ୍ୟା। ଏ ଦିଟା ନାଁ ଶୁଣି ଶୁଣି ତ ମୋ ମୁଣ୍ଡ ଖରାପ ହେଇଯିବ।
ରାତ୍ରି, ଖାଲି ପାଣି ପିଇକି ପେଟ ଭର୍ତ୍ତି କରନି। ତମେ ବ୍ରେକଫାଷ୍ଟ କରିନ ନା? ରେଡି ହେଇଗଲାଣି, ଖାଇଦିଅ। ମୁଁ ଏ ଠାକୁରଙ୍କ ଭୋଗ ଆଈଙ୍କୁ ଦେଇକି ଆସୁଛି, ତାପରେ ତମକୁ ବାଢ଼ି ଦେବି, ହେଲା? ରାତ୍ରି, ରାତ୍ରି ଦେଖ, ହେ ଭଗବାନ, ରାତ୍ରି ତମେ କ'ଣ କଲ? ରାତ୍ରି, ଏମିତି ଅନ୍ୟମନସ୍କ ହେଲେ କେମିତି ହବ?
ଆକ୍ଚୁଆଲି ସନ୍ଧ୍ୟା, ମୁଁ
କିଛି କୁହନି ମତେ, ସବୁ ଜାଣିଛି ମୁଁ। ଭାଗ୍ୟ ଭଲ ବେଶୀ କଟିନି, ନହେଲେ ତ ସରିଥାନ୍ତା କଥା।
ଠିକ୍ ଅଛି ସନ୍ଧ୍ୟା, ତୁ ଜମା ବ୍ୟସ୍ତ ହୁଅନି। ଟିକେ ତ କଟିଛି ନା, ମୁଁ ଅଏଣ୍ଟମେଣ୍ଟ ଲଗେଇଦେବି, ସବୁ ଠିକ୍ ହେଇଯିବ।
କ'ଣ ହେଲା? ଏତେ ବଡ଼ ପାଟି କିଏ କରୁଛି?
ନା, ନାଇଁ ଆଇ, କିଛି ତ ନୁହଁ, କେହି ତ ପାଟି କରିନାହାନ୍ତି।
ଷ୍ଟ୍ରେଞ୍ଜ, ଆମ ସମସ୍ତଙ୍କୁ ଶୁଭିଲା, ବଟ୍ ତୁ ମନା କରୁଛୁ।
କଥା କ'ଣ କି, ମୋ ସନ୍ଧ୍ୟା ସହିତ ଟିକେ ଥଟ୍ଟାରେ ଲାଗିଲି ତ ସେଇଥିପାଇଁ।
ଷ୍ଟୁପିଡ୍। ବାଇ ଦ we, ତୁ ଏଠି କ'ଣ କରୁଛୁ?
ନା, ହଁ, ଆକ୍ଚୁଆଲି ସନ୍ଧ୍ୟା ଠାକୁରଙ୍କ ପାଇଁ ଭୋଗ ରେଡ଼ି କରୁଥିଲା ତ ମୁଁ ତାକୁ ହେଲ୍ପ କରୁଥିଲି।
ହଁ, ତୁ ତ ଠାକୁରଙ୍କ ଭୋଗ ନେବାକୁ ଆସିଥିଲୁ, ଭୋଗ କାଇଁ? ଏଇ, ତାକୁ କ'ଣ ଅନଉଛୁ? ମୁଁ ତୋତେ କ'ଣ ପଚାରିଲି ପରା?
ହଁ ଆଈ, ଭୋଗ ହେଇଗଲାଣି, ଆପଣ ଚାଲନ୍ତୁ, ମୁଁ ନେଇକି ଆସୁଛି।
ଶୀଘ୍ର ନେଇକି ଆ, ମୋ ପୂଜା ଡେରି ହେଉଛି।
ରାତ୍ରି, ତୁ ବି ମୋ ସାଙ୍ଗେ ଚାଲ, ଏଠି ବହୁତ ଗରମ ହେଉଛି, ତୋ ସ୍କିନ୍ ଖରାପ ହେଇଯିବ। ମିତୁ, ତୁ ଆଉ ସନ୍ଧ୍ୟା କିଚେନ୍ ସମ୍ଭାଳ। ଚାଲ ବେଟା, ଆସ।
ଭାଉଜ, ତମେ ଯାଅ, ରେଷ୍ଟ ନିଅ, ଯାହା କାମ ଅଛି ମୁଁ କରିଦେବି, ତମେ ଚିନ୍ତା କରନି।
Thank you ସନ୍ଧ୍ୟା, ଏମିତିରେ ବି ମୋ ମୁଣ୍ଡଟା ବିନ୍ଧୁଥିଲା।
Thank you କାକା। ତମେ ମୋତେ ଜଲ୍ଦି ଆଉ ଗୋଟେ ପ୍ଲେଟ୍ ଦିଅ, ମୁଁ ଭୋଗ ନେଇକି ଯିବି।
ମୁଁ ତୋ ସାଙ୍ଗେ କଥା ଅଛି।
ପରେ କଥା ହେଲେ ଚଳିବନି?
ୱାଇ, ଏବେ କଥା ହେଲେ କ'ଣ ଅସୁବିଧା ଅଛି?
ସେମିତି କିଛି ନାହିଁ ଯେ, କିନ୍ତୁ।
ଯଦି କିଛି ନାହିଁ, ଦେନ୍ ସିଟ୍ ୱିଥ୍ ମି। ମୁଁ ତୋ ସାଙ୍ଗରେ ଅବିକା କଥା ହେବି। ଓକେ? ହୁଁ, ସିଟ୍। ଭେରି ଗୁଡ୍ ବେଟା। ମୁଁ କ'ଣ କହୁଥିଲି କି, ତୁ ସେ ଏନଗେଜମେଣ୍ଟ ରିଙ୍ଗଟାକୁ ଓହ୍ଲେଇକି ମୋତେ ଦେଇଦେ।
କ'ଣ ପାଇଁ?
ହେଇ, ରିଲାକ୍ସ ବେଟା। ତୁ କ'ଣ ଭାବୁଛୁ ମୁଁ ପ୍ରତ୍ୟୁଷକୁ ସେ ରିଙ୍ଗଟା ରିଟର୍ନ କରିବି? ନୋ ବେଟା, ମୁଁ ସେଥିରେ କିଛିଟା କଷ୍ଟଲି ଡାଇମଣ୍ଡସ୍ ଲଗେଇଦେବି, ଯାହାଫଳରେ କି ଲୋକମାନେ କହିବେନି କି ସେ ତୋତେ ଶସ୍ତା ରିଙ୍ଗ ପିନ୍ଧେଇ ଦେଇଛି ବୋଲି। Got it, my sweetheart? ମୁଁ ସେଥିରେ କିଛିଟା କଷ୍ଟଲି ଡାଇମଣ୍ଡସ୍ ଲଗେଇଦେବି, ଯାହାଫଳରେ କି ଲୋକମାନେ କହିବେନି କି ସେ ତୋତେ ଶସ୍ତା ରିଙ୍ଗ ପିନ୍ଧେଇ ଦେଇଛି ବୋଲି। Got it, my sweetheart? And yes, ତୁ ପ୍ରତ୍ୟୁଷକୁ କହିଦେ ମ୍ୟାରେଜର ଅର୍ଣ୍ଣାମେଣ୍ଟସ୍ ଗୁଡ଼ା ସେ କିଣିବନି, ତା ତରଫରୁ ଯାହା ସବୁ କିଣିବା କଥା ସେସବୁ ମୁଁ କିଣିଦେବି। ଓକେ?
କିନ୍ତୁ କ'ଣ ପାଇଁ ମମ୍?
ଦେଖ ବେଟା, ଏନଗେଜମେଣ୍ଟରେ ଯାହା ସବୁ ହେଲା, ମୁଁ ସେସବୁ ମ୍ୟାରେଜରେ ରିପିଟ୍ ହଉ ବୋଲି ଚାହୁଁନି।
ମମ୍, ଏ ମ୍ୟାଟରରେ ଆମେ ପରେ କଥା ହେବା। ମୁଁ ଟିକେ ଫ୍ରେଶ୍ ହେବା ପାଇଁ ଯାଉଛି, ପ୍ଲିଜ୍।
ଓକେ, ତୁ ଯା, ବଟ୍ ପ୍ରତ୍ୟୁଷଙ୍କ ସାଙ୍ଗେ କଥା ହେଇଯିବୁ, ନହେଲେ ମୁଁ କଥା ହେବି।
ଓକେ ମମ୍, ମୁଁ କଥା ହେଇଯିବି।
ଭେରି ଗୁଡ୍, ଏବେ ଆସିବ ମଜା। ତୁ ସେ ପ୍ରତ୍ୟୁଷକୁ ଏକଥା କହିବୁ ଆଉ ସିଏ ତୋ ସାଙ୍ଗରେ ଝଗଡ଼ା କରିବା ଆରମ୍ଭ କରିଦେବ, ତୋ କଥାରେ ରାଜି ହେବନି। ତାପରେ ମୁଁ ମୋ ନିଆଁରେ ଘିଅ ଢାଳିବା ଆରମ୍ଭ କରିଦେବି। କେସି, ତମେ ଆଜି ପ୍ରତ୍ୟୁଷ ବାବୁଙ୍କ ଘରକୁ ଯାଅ। ନୋ ଷ୍ଟୁପିଡ୍, ମୁଁ ତମକୁ ଯାହା କହୁଛି ତମେ ସେୟା କୁହ। ତାଙ୍କୁ କହିବ ମୁଁ କହିଛି ଗୋଟେ ଭଲ ଘର ଦେଖନ୍ତୁ ଆଉ ତାକୁ କିଣନ୍ତି, ଆଉ ଯାହା ବି ପ୍ରାଇସ୍ ହେବ ସେଟା ମୁଁ ଦେବି। ଏକ୍ଜାକ୍ଟଲି, ଠିକ୍ ବୁଝିଛ। ହଁ, ଆଉ ଗୋଟେ କଥା, ତାଙ୍କୁ କହିବ ମୁଁ କହିଛି ମୋ ଝିଅ ସେ ଭଡ଼ା ଘରେ ଗୃହ ପ୍ରବେଶ କରିବନି। ୟେସ୍ ଆଣ୍ଡ ୟେସ୍, ତମେ ତାଙ୍କ ରିଆକ୍ସନଟା କ'ଣ ମୋତେ ଟିକେ ଜଣେଇବ। Okay, bye. ଏବେ ଏମିତି ନିଆଁ ଲାଗିବ ଯେ ସେ ନିଆଁରେ ବାପ ପୁଅ ଦୁଇଟା ଯାକ ଜଳିବେ।
ଉଫ୍, ସନ୍ଧ୍ୟା, ଜଲ୍ଦି ଅଏଣ୍ଟମେଣ୍ଟ ନେଇକି ଆସ, ବହୁତ ଜୋରରେ ପେନ୍ ହଉଛି।
ହଁ ରାତ୍ରି, ଲଗେଇ ଦଉଛି, ବ୍ୟସ୍ତ ହୁଅନି। ଦେଖ। ଓକେ, ଏବେ ଆଉ କିଛି ହବନି। Thank you ସନ୍ଧ୍ୟା, ବହୁତ ଜୋରରେ ପେନ୍ ହେଉଥିଲା। ଏପଟେ ଏ କଷ୍ଟକୁ ସେପଟେ ମମ୍ଙ୍କର ଅଜବ କଥା। ଅଜବ କଥା? କି କଥା? ଶୁଣିବୁ ମମ୍ କ'ଣ କହୁଥିଲେ?
ତୁ ସେ ଏନଗେଜମେଣ୍ଟ ରିଙ୍ଗଟାକୁ ଓହ୍ଲେଇକି ମୋତେ ଦେଇଦେ।
କ'ଣ ପାଇଁ?
ମୁଁ ସେଥିରେ କିଛିଟା କଷ୍ଟଲି ଡାଇମଣ୍ଡସ୍ ଲଗେଇଦେବି, ଯାହାଫଳରେ କି ଲୋକମାନେ କହିବେନି କି ସେ ତୋତେ ଶସ୍ତା ରିଙ୍ଗ ପିନ୍ଧେଇ ଦେଇଛି ବୋଲି। ତୁ ପ୍ରତ୍ୟୁଷକୁ କହିଦେ ମ୍ୟାରେଜର ଅର୍ଣ୍ଣାମେଣ୍ଟସ୍ ଗୁଡ଼ା ସେ କିଣିବନି, ତା ତରଫରୁ ଯାହା ସବୁ କିଣିବା କଥା ସେସବୁ ମୁଁ କିଣିଦେବି। ଓକେ?
ଏବେ ତୁ ନିଜେ କହ ସନ୍ଧ୍ୟା, ଏସବୁ କଥା ପ୍ରତ୍ୟୁଷକୁ କହିବା ମୋର କ'ଣ ଠିକ୍ ହବ? ନା ରାତ୍ରି, ତମେ ଏମିତି ଭୁଲ କେବେ କରିବନି। ପ୍ରତ୍ୟୁଷଙ୍କ ପାଇଁ ତାଙ୍କ ଆତ୍ମସ୍ୱାଭିମାନ ସବୁଠୁ ବଡ଼। ତମେ ଯଦି ତାଙ୍କୁ ଏକଥା କହିବ, ତାହେଲେ ସେ ବହୁତ ଖରାପ ଭାବିବେ।
ଏବେ ତୁ ନିଜେ କହ ସନ୍ଧ୍ୟା, ମୁଁ ଯଦି ନିଜେ ପ୍ରତ୍ୟୁଷଙ୍କ ସାଙ୍ଗରେ କଥା ନ ହେବି, ଦେନ୍ ମମ୍ ନିଜେ ତାଙ୍କ ସହିତ କଥା ହେଇଯିବେ।
ରାତ୍ରି, ଏ ମ୍ୟାଟରରେ ମୁଁ ତମକୁ କିଛି ବି ହେଲ୍ପ କରିପାରିବିନି, କାହିଁକି ନା ମୋର ପ୍ରତ୍ୟୁଷଙ୍କ ସାଙ୍ଗରେ କଥା ହେବାଟା ମାଇଁ ପସନ୍ଦ କରିବେନି। ସେଥିପାଇଁ ଏ ମ୍ୟାଟରକୁ ତମେ ନିଜେ ହିଁ ହ୍ୟାଣ୍ଡେଲ୍ କର।
ମୁଁ କ'ଣ କରିପାରିବି ସନ୍ଧ୍ୟା? ମମ୍ ତ ୱେଟ୍ କରିବେନି ନା। ଯଦି ମୁଁ ତାଙ୍କୁ ଆନ୍ସର ନ ଦେବି, ଦେନ୍ ସେ ପ୍ରତ୍ୟୁଷଙ୍କ ସାଙ୍ଗରେ କଥା ହେଇଯିବେ। ମୁଁ କ'ଣ କରିବି କ'ଣ ନାହିଁ କିଛି ଜାଣିପାରୁନି। ଯଦି ପ୍ରତ୍ୟୁଷ ରାଗିଯିବେ ତାହେଲେ କ'ଣ ହବ? ସନ୍ଧ୍ୟା, ପ୍ଲିଜ୍ ତୁ କିଛି ଆଡଭାଇସ୍ ଦେ।
ମତେ ଟିକେ ଚିନ୍ତା କରିବାକୁ ଦିଅ ରାତ୍ରି।
ରାତ୍ରି ମା, ତମକୁ ମା ଡାକୁଛନ୍ତି।
କ'ଣ ପାଇଁ?
ଖାଇବା ପାଇଁ।
ଓହ।
ତମେ ଚାଲ କାକା, ଆମେ ଆସୁଛୁ।
ହଉ, ଠିକ ଅଛି।